ଗୁପ୍ତତଥ୍ୟ ନା ବ୍ଲାକମେଲିଂର ନୂଆ ଧନ୍ଦା? ଯାହା ଅର୍ଚ୍ଚନା ନାଗ ଯେଉଁ କଥା କହିଲେ, ମୁହଁ ଖୋଲିଲେ ରାଜ୍ୟ ରାଜନୀତି ଚହଳ ପଡ଼ିବ, ରାଜ୍ୟ ଉଠିବ ପଡ଼ିବ। ପ୍ରକୃତରେ ଏମିତି ସିଏ କ'ଣ ତଥ୍ୟ ରଖିଛନ୍ତି ନା ବ୍ଲାକମେଲିଂ କରିବା ପାଇଁ ଗୋଟେ ନୂଆ ଫନ୍ଦା, ଯାହାକି ସମସ୍ତଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଏହାରି ଭିତରେ ଇଡି 7 ଦିନିଆ ରିମାଣ୍ଡରେ ନେଇଛି ଅର୍ଚ୍ଚନା ନାଗକୁ। ଏମିତି କୌଣସି ତଥ୍ୟ ଅର୍ଚ୍ଚନା ନାଗ ଇଡିକୁ ଦେଇନାହିଁ। କାହିଁକିନା ଯାହା ଆମେ ବିଗତ ଦିନରେ ଶୁଣିଥିଲେ, 100ରୁ ଅଧିକ ପ୍ରଶ୍ନ ରହିବ ଅର୍ଚ୍ଚନା ନାଗଙ୍କ ପାଇଁ ଇଡି ପଚାରିବ। କିନ୍ତୁ ସେ ପ୍ରଶ୍ନରେ ପ୍ରକୃତରେ କ'ଣ ରହିବ, ସେଥିରେ କେଉଁମାନେ ଇନଭଲ୍ଭ ରହୁଛନ୍ତି, ପ୍ରକୃତରେ ରାଜନେତାମାନଙ୍କୁ ଇଡିକୁ ଆସିବେ ନା ନାହିଁ? ଏହାରି ଭିତରେ ଅର୍ଚ୍ଚନାଙ୍କର ଚର୍ଚ୍ଚିତ ବୟାନ ଆଉ ଚର୍ଚ୍ଚିତ ଘଟଣା 2024 ନିର୍ବାଚନ ପାଇଁ କିଛି ନୂଆ ମୋଡ଼ ଆଣିବ କି ନା କିଛି ନୂଆ ଘଟଣା ସୃଷ୍ଟି କରିବ? କାହିଁକିନା ଅର୍ଚ୍ଚନାଙ୍କର ଇଏ କ'ଣ ଏମିତି କଥା କହିବେ ଯାହାକି ରାଜ୍ୟ ରାଜନୀତି ଚହଲିବା ସହିତ ରାଜ୍ୟ ଉଠବସ ହେଇଯିବ? ଇଏ ସମସ୍ତ ପ୍ରଶ୍ନକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଦେଖନ୍ତୁ। ଗୁପ୍ତତଥ୍ୟ ନା ବ୍ଲାକମେଲିଂ? 30 ମିନିଟରେ ନାଗ ବଦଳାଇବେ ରାଜ୍ୟ, ସସ୍ପେନ୍ସରେ ରଖୁଛନ୍ତି କି ଅର୍ଚ୍ଚନା? ଓଡ଼ିଶାରେ ଏଭଳି ଚର୍ଚ୍ଚିତ ଘଟଣା ଓ ଚର୍ଚ୍ଚିତ ବୟାନକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନାଗ ପ୍ରକୃତରେ କିଛି ତଥ୍ୟ ରଖିଛନ୍ତି ନା ଡରାଉଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କୁ? ରାଜ୍ୟରେ ଆଇନ ଅଛି, ଶାସନ ଅଛି। ଏହା ପରିବର୍ତ୍ତେ ଅର୍ଚ୍ଚନା ଯେଉଁ ନୂଆ ଜାଲ ତିଆରି କରିଛନ୍ତି, ତାହା ଦେଖି ଲାଗୁଛି କେବଳ ପ୍ରଶାସନ ନୁହେଁ, ଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପୂର୍ବରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି। ଆଉ ସେଇ ହସ୍ପିଟାଲରେ ବିସ୍ଫୋରକ ବୟାନ ଦେଇଥିଲେ ନାଗ, ଯାହା ପାଇଁ ସମସ୍ତଙ୍କ ନଜର ରହିଛି ଇଡିରେ କେଉଁ ନୂଆ ଗୁମର ଖୋଲିବେ ନାଗ। ଏଥିରୁ ଜଣାପଡ଼ୁଛି ନାଗ ଏମିତି କିଛି ତଥ୍ୟ ଦେବେ ଇଡିକୁ, ଯାହା ପାଇଁ ରାଜ୍ୟ ରାଜନୀତିକୁ ଥରାଇ ଦେବା ଭଳି ତଥ୍ୟ। ଏକଥା ନାଗ କହିଛନ୍ତି, ଯାହା ପାଇଁ ରାଜ୍ୟ ରାଜନୀତିକୁ ଥରାଇ ଦେବ। ଅର୍ଚ୍ଚନାକୁ 7 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜିଠାରୁ ରିମାଣ୍ଡ ଅବଧି ଆରମ୍ଭ। ଯଦି 30 ମିନିଟରେ ଏତେ କଥା କହୁଛନ୍ତି ଅର୍ଚ୍ଚନା, ତେବେ 7 ଦିନ ଭିତରେ ଅଗ୍ନିବୃଷ୍ଟି ହେବ କି? କିନ୍ତୁ ମୁହଁ ଖୋଲିବାକୁ ଅର୍ଚ୍ଚନାକୁ 30 ମିନିଟ୍ ନୁହେଁ, ପ୍ରଚୁର ସମୟ ଦରକାର ବୋଲି କହିଛନ୍ତି। ଏପରି ବିସ୍ଫୋରକ ବୟାନ ଓ ନିଜକୁ ନିର୍ଦ୍ଦୋଷ କରିବାକୁ ପ୍ରଚୁର ସମୟ ଦରକାର ବୋଲି ନାଗ କହିଛନ୍ତି। ନହେଲେ ଏମିତି କିଛି ଦୃଢ଼ ଭାବରେ କହିଥାନ୍ତି କି ଅର୍ଚ୍ଚନା? ତାଙ୍କ ବୟାନରେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା 2024 ନିର୍ବାଚନରେ ଏଭଳି ଘଟଣା କେଉଁ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।